I'm Sunny Leone, and you're watching Metro TV Bureau.
ଜମିଜମା ଘଟଣାକୁ କେନ୍ଦ୍ର କରି ଗଣ୍ଡଗୋଳ, ଆକ୍ରମଣର ଶିକାର ହେଲେ ସାମ୍ବାଦିକ, ଉଭୟ ପକ୍ଷରୁ ଚାରି ଗୁରୁତର। ଭଦ୍ରକ ଜିଲ୍ଲା ବଜ୍ରାପୁର ଗାଁର ଜମିଜମାକୁ କେନ୍ଦ୍ର କରି ଗଣ୍ଡଗୋଳ। ଏହି ଗାଁରେ ଗଙ୍ଗାଧର ପରିଡ଼ା ଓ ରମାକାନ୍ତ ପରିଡ଼ାଙ୍କ ମଧ୍ୟରେ ଏକ ଘରବାଡ଼ି ଜମିକୁ ନେଇ ବିଗତ କିଛି ବର୍ଷ ଧରି ବିବାଦ ଲାଗି ରହିଛି। ଉଭୟ ପକ୍ଷରୁ ପୂର୍ବରୁ ଥାନାରେ ଏକାଧିକ ଏତଲା ହୋଇଥିବା ଜଣାପଡ଼ିଛି। ଉକ୍ତ ଜମିର କୋର୍ଟରେ ସ୍ଥିତାବସ୍ଥା ବଜାୟ ରଖିବା ନିମନ୍ତେ ଆଦେଶ ହୋଇଥିଲା। ଇତିମଧ୍ୟରେ ଜମିର ଖର୍ଦ୍ଦି ବିକ୍ରି ଦଲିଲ କରାଯାଇଥିବା ଏବଂ ପରେ ତହସିଲଦାର ଏହା ଉପରେ ହସ୍ତକ୍ଷେପ କରିଥିବା ବେଳେ ଆଗାମୀ ଦିନରେ ଉଭୟ ପକ୍ଷଙ୍କ ମଧ୍ୟରେ ଏକ ବଡ଼ ଧରଣର ବୁଝାମଣା ହେବା ନେଇ ସ୍ଥିର ମଧ୍ୟ ହୋଇଥିଲା। ମାତ୍ର ଗତକାଲି ଅପରାହ୍ନରେ ଉକ୍ତ ଜମିରେ ବାଡ଼ବୁଜାକୁ କେନ୍ଦ୍ର କରି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହି ଗଣ୍ଡଗୋଳରେ ଭକ୍ତହରି ମହାକୁଳଙ୍କୁ ଫାର୍ସାରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ଭକ୍ତହରି।
ଯୋଗୁରୁ 15 ବର୍ଷ କେସ୍ ଚାଲିଛି ସେ ଜାଗା ଉପରେ, ଟାଟା ସରଡ଼ ଅଛି, ତା ଭିତରେ ଆସିକି ଦେଉଳି କରି ଝଗଡ଼ା ହେଉଛି।
ଆଜି କ'ଣ ହେଇଥିଲା? ଆଜି କ'ଣ ହେଇଥିଲା?
ଆଜି ସେଇ ଜାଗା ଉପରେ ଆସିକି ଏଇ ଛୁଆକୁ ମାଇଲେ। ମୁଁ ଯେତେବେଳେ ପଚାରୁଛି, ପଛଆଡ଼ୁ ଆସିକି ଗୋଟେ ଫାସା ଚଟେଇ ପକେଇଲା। ମୁଁ
କିଏ କିଏ ମାଇଲେ?
ଗଙ୍ଗାଧର ଆଉ ଧନିଆ ଆଉ ରଙ୍ଗା।
ଅପରପକ୍ଷେ ମଧ୍ୟରୁ ଗଙ୍ଗାଧର ପରିଡ଼ା, ରଙ୍ଗାଧର ପରିଡ଼ା ଓ ବୁଦ୍ଧି ଓ ବୃଦ୍ଧା ମଲ୍ଲି ପରିଡ଼ା ମଧ୍ୟ ଗୁରୁତର ଆହତ ହୋଇ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଥାନାରେ ଉଭୟ ପକ୍ଷରୁ ଏକାଧିକ ଏତଲା ଦାୟର ହୋଇଥିବା ଜଣାପଡ଼ିଛି।
ଭୁଜାଲି, ଫାର୍ସା, ବାଡ଼ି ମାରିଛନ୍ତି। ଭକତ ମାଗୁଡ଼ୁ, ତା ପୁଅ ବାପି ମାଗୁଡ଼ୁ, ଦିବାକର ମାଗୁଡ଼ୁ, ଆଉ ପ୍ରଭାତ ମାଗୁଡ଼ୁ, ବିଜୟ ମାଗୁଡ଼ୁ, ଅଭୟ ମାଗୁଡ଼ୁ। ଆଉ ଆମେ ତ ସବୁ ଆମ ଘର, ଆମ ଟେକା ପଥର ଆମ ଘର ବି ଭାଙ୍ଗି ଦେଇଛନ୍ତି। ଗୋଟେ ବାଇକ୍ ଥିଲା, ତାକୁ ବି ବାଟେଇ ଭାଙ୍ଗି ଦେଇଛନ୍ତି। ଆମେ ସବୁ ଘରେ ପଶି ପଡ଼ିଗଲୁ ସବୁ। ଆଉ ଯେତେବେଳେ ହାଣିଦେଲେ ସବୁ ଆମ ସ୍ତ୍ରୀମାନଙ୍କୁ ସବୁ ହାଣି ଦେଇଛନ୍ତି, ସବୁ ଆମ ପୁଅକୁ ବି ହାଣି ଦେଇଛନ୍ତି। କିଛି ଆମର କାହାରି ମାନେ ନାହିଁ ଅବସ୍ଥା। ଆଜ୍ଞା, ମୁଁ ଆଇନ ଆଶ୍ରୟ ଚାହୁଁଛି ଆଉ ଆଇନ ମୋତେ ସହାୟତା ଦେଉ।
ଅନ୍ୟପଟେ ଗଣ୍ଡଗୋଳ ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ଚାନ୍ଦବାଲି ବ୍ଲକର ସାମ୍ବାଦିକ ଅଭୟ କୁମାର ମହାକୁଡ଼ଙ୍କୁ ଅପରପକ୍ଷ ଗଙ୍ଗାଧର ପରିଡ଼ା, ରଙ୍ଗାଧର ପରିଡ଼ା ଓ ଘନଶ୍ୟାମ ପରିଡ଼ା ମିଳିତ ଭାବେ ଲୁହା ରଡ୍ ଓ କୋଦାଳ ବେଣ୍ଟରେ ପିଟିଥିବା ଅଭିଯୋଗ ହୋଇଛି।
ଗାଁରେ ଦୁଇ ପକ୍ଷ ଝଗଡ଼ା ଲାଗିଥିଲା ବେଳେ ମୁଁ ନ୍ୟୁଜ୍ ସଂଗ୍ରହ କରତେ ଯାଇଥିଲି। ମୋତେ ପ୍ରଥମ ପକ୍ଷ ଗଙ୍ଗାଧର ପରିଡ଼ା, ପରମ ଇଏ ଘନଶ୍ୟାମ ପରିଡ଼ା ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି, ମୁଣ୍ଡରେ ବାଡ଼େଇଛନ୍ତି। ଦେଖନ୍ତୁ, ମୋ ମୁଣ୍ଡରେ ବର୍ତ୍ତମାନ ଚୋଟ ଅଛି। ମୁଁ କହିଲି, ମୋତେ କାହିଁ ବାଡ଼ଉଛ? ନା, ତୁ କିଏ ସୁଟିଂ କରତା, ତୁ କି ସାମ୍ବାଦିକ, ତୁ କ'ଣ ପାଇଁ ସୁଟିଂ କରତେ ଆସୁଛୁ? ମୋତେ ବାଡ଼େଇ ମାରିଦେବ, ମରଣାନ୍ତକ ଆକ୍ରମଣ କରିଥିଲେ। ମୋତେ କିଛି ଲୋକ ଗାଁରେ ଧରିକି ମୋତେ ଆମ୍ବୁଲାନ୍ସ ସହ ତିନିଟି ମେଡ଼ିକାଲ ସ୍ଥାନାନ୍ତର କରିଛନ୍ତି। ଘନଶ୍ୟାମ ପରିଡ଼ା ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରକାରଙ୍କୁ ଚାହୁଁଛି ଯେ ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି, ମୋତେ ଏଭଳି ଆକ୍ରମଣ କରିବାର ମାନେ କ'ଣ?
ତିହିଡ଼ି ଚାନ୍ଦବାଲି ଥାନା, ଭଦ୍ରକ ଜିଲ୍ଲା ବିଭିନ୍ନ ସାମ୍ବାଦିକମାନଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରାଯାଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.